ପଶ୍ଚିମବଙ୍ଗ ରାଜନୀତିରେ ଭୂକମ୍ପ। ନିର୍ବାଚନ ପରାଜୟର ଠୋକର ଖାଇବା ପରେ ଦିଦିଙ୍କୁ ଏବେ ଲାଗିଛି 440 ଭୋଲ୍ଟର ଝଟକା। ପ୍ରଥମେ ବିଧାୟକ ଦଳରେ ବିଦ୍ରୋହ, 60ରୁ ଅଧିକ ବିଧାୟକ ଦିଦିଙ୍କ ହାତ ଛାଡ଼ିଲେ ଆଉ ଦିଦିଙ୍କ ନିଷ୍ପତ୍ତି ବିରୋଧରେ ଯାଇ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ବନିଲେ। ହେଲେ ତାର କିଛି ଦିନ ପରେ ପୁଣି ଆଉ ଏକ ବଡ଼ ଝଟକା ଲାଗିଛି ଦିଦିଙ୍କୁ, କାରଣ ବିଜେପି ଯୋଗାଯୋଗରେ ଟିଏମ୍ସିର 20ରୁ ଅଧିକ ସାଂସଦ, ଯାହା ବଙ୍ଗଳା ରାଜନୀତିରେ ଭୂମିକମ୍ପ ସୃଷ୍ଟି କରିଛି। ସିଧା କହିବାକୁ ଗଲେ ଦିଦିଙ୍କ ପାଦ ତଳୁ ମାଟି ଖସିଗଲାଣି। ଯେଉଁ ଦିଦି ସର୍ବମାନ୍ୟ ନେତା ମାନି ଆସୁଥିଲେ ନେତାମାନେ, ସେଇ ଦିଦିଙ୍କୁ ମୁହଁ ମୋଡ଼ି ବିଜେପି ମୁହାଁ ହେଲେଣି ଟିଏମ୍ସି ସାଂସଦ। କୋଲକାତାରୁ ଦିଲ୍ଲୀ ଉଠୁଛି ପଡ଼ୁଛି ବର୍ତ୍ତମାନ ରାଜନୀତି। ଚର୍ଚ୍ଚା ହେଉଛି ଏହି ସାଂସଦମାନେ ଟିଏମ୍ସିକୁ ବାଏ ବାଏ କରି ଏନ୍ଡିଏକୁ ସମର୍ଥନ ଦେଇପାରନ୍ତି ଏବଂ କାକୋଳି ଘୋଷଙ୍କ ନେତୃତ୍ୱରେ 20ରୁ ଅଧିକ ସାଂସଦ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଏନ୍ଡିଏକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି, କାରଣ ଏ ସଂକ୍ରାନ୍ତରେ ଦିଲ୍ଲୀରେ ଏକ ବଡ଼ ଧରଣର ବୈଠକ ମଧ୍ୟ ଚାଲିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ଲିଡ୍ କରୁଛନ୍ତି ଏବଂ ଭୂପେନ୍ଦ୍ର ଯାଦବଙ୍କ ନେତୃତ୍ୱରେ ବୈଠକ ଚାଲିଛି ଏବଂ ଦିଦିଙ୍କ ବିଭାଜନ ହେବାକୁ ଯାଉଛି ବର୍ତ୍ତମାନ ଟିଏମ୍ସି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଯେ କେମିତି ଦିଦିଙ୍କର ଦୁର୍ଗ ଦୋହଲୁଥିଲା, କାରଣ 60 ଜଣ ବିଧାୟକ ଦିଦିଙ୍କ ନିଷ୍ପତ୍ତି ବିରୋଧରେ ଗଲେ, ଯେଉଁମାନେ ବାଚସ୍ପତିଙ୍କୁ ଭେଟିଲେ ଏବଂ ବିରୋଧୀ ଦଳ ନେତା ହିସାବରେ ଦାବି କଲେ ଏକ ଚେହେରାକୁ ନେଇ, ଦିଦିଙ୍କର ନିଷ୍ପତ୍ତିକୁ ଦୃଢ଼ ଭାବରେ ବିରୋଧ କଲେ। ଆଉ ତାର ଠିକ୍ କିଛି ଦିନ ପରେ ପୁଣି ଆଉ ଏକ ବିସ୍ଫୋରଣ ଟିଏମ୍ସିରେ ଘଟିବା ପାଇଁ ଯାଉଛି, କାରଣ ଆଜି ଦିନ ତମାମ ଆପଣ ଦେଖିବେ ଯେ ଟିଏମ୍ସିର ସାଂସଦମାନେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ବୈଠକ କରୁଛନ୍ତି, ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଜି ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଏନ୍ଡିଏକୁ ସେମାନେ ସମର୍ଥନ ଦେଇପାରନ୍ତି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି, ଏ ସଂଖ୍ୟା 20ରୁ ଅଧିକ ହୋଇପାରେ, 22 23 ହେଇପାରେ। କାରଣ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଦିଲ୍ଲୀରେ ବଡ଼ ରାଜନୈତିକ ହଟଚମଟ ଚାଲିଛି ଏବଂ ଇଣ୍ଡି ମେଣ୍ଟ ଯେତେବେଳେ ଶକ୍ତି ପ୍ରଦର୍ଶନ କରୁଛି, 2029 ନିର୍ବାଚନ ପୂର୍ବରୁ ନିଜର ଶକ୍ତି ବିସ୍ତାର କରିବା ପାଇଁ ଉଦ୍ୟମ କରୁଛି, ରାହୁଲ ଗାନ୍ଧୀ, କଂଗ୍ରେସ ସମସ୍ତଙ୍କୁ ଏକାଠି ଗୋଟିଏ ଛାତ ତଳେ କରୁଛନ୍ତି। ଆଉ ଏହାର ଭିତରେ ଇଣ୍ଡି ମେଣ୍ଟ ବୈଠକରେ ସାମିଲ ହେଉଛନ୍ତି ମମତା ବାନାର୍ଜୀ। 2029ରେ କେମିତି ଏନ୍ଡିଏକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେମିତି ଚେକମେଟ୍ ଦିଆଯିବ, ତାର ଏକ ରଣନୀତି ପ୍ରସ୍ତୁତ କରାଯାଉଛି। ଆଉ ଠିକ୍ ସେହି ସମୟରେ ଠିକ୍ 3 କିଲୋମିଟର ଦୂରରେ ଏକ ବୈଠକ ବସୁଛି, ଟିଏମ୍ସିର ସାଂସଦମାନେ ବସୁଛନ୍ତି ଏବଂ ଯେଉଁମାନେ ସର୍ବମାନ୍ୟ ନେତା ଭାବେ ମମତା ବାନାର୍ଜୀଙ୍କୁ ଗଣନା କରୁଥିଲେ, ସେମାନେ ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ଧୋକା ଦେଉଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ କସରତ ଚଳାଇଛନ୍ତି। ଏବଂ ଗୋଟିଏ ବଡ଼ ଧରଣର ରାଜନୈତିକ ହଲଚଲ ବର୍ତ୍ତମାନ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି, ବଡ଼ ଡେଭଲପମେଣ୍ଟ ଚାଲିଛି ଯେ ବିଭାଜନ ମୁହାଁ ବର୍ତ୍ତମାନ ଟିଏମ୍ସି ହେଉଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ଆପଣଙ୍କ ସାମ୍ନାରେ ଶୁଭେନ୍ଦୁ ଶେଖର ରାୟ ସାଂସଦ, ତାଙ୍କର ପ୍ରତିକ୍ରିୟା ରଖିବି, ତାପରେ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
पहली दफे भारतीय जनता पार्टी का सरकार आया। 1952 में जब पहली दफ़ा चुनाव हुआ, उस समय 260 सीट था बंगाल में। उनमें से कांग्रेस को मिला था 150 सीट, वाम मोर्चा को मिला था 56 सीट और जनसंघ को मिला था 9 सीट, हिंदू महासभा को मिला था 4 सीट। तो 9 सीट से अभी 208 और कुछ दिन बाद 210 भी हो सकता है। तो इसका मतलब इसके पीछे क्या है? आम आदमी का पूरा समर्थन, 97%, 98% ऑल टाइम रिकॉर्ड हुआ पोलिंग में। ऐसा हिंदुस्तान में और कहीं हुआ कि नहीं हुआ, मुझे मालूम नहीं। इसका क्या कारण थी? जनता इतना खफा क्यों हो गए? इसके लिए कोई भी पोस्टमार्टम पार्टी का अंदर नहीं हुआ।
ଦିଲ୍ଲୀରେ ଆଜି ଆପଣ ଦେଖୁଥିବେ ଟିଏମ୍ସିର ଅନେକ ସାଂସଦ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି। ସେ ଭିଜୁଆଲ ମଧ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ କିଛି ସାଂସଦ ନେଗୋସିଏଟ୍ କରୁଛନ୍ତି, ଆଲୋଚନା କରୁଛନ୍ତି, ଏନ୍ଡିଏରେ ସାମିଲ ହେବା ପାଇଁ ପ୍ରସ୍ତାବ ରଖିଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖିବେ ଚିଠି ମଧ୍ୟ ଲେଖିଛନ୍ତି। ଦର୍ଶକ ବନ୍ଧୁ, ପୁରା ରାଜନୈତିକ ଚିତ୍ର ଆପଣଙ୍କ ସାମ୍ନାରେ ଗ୍ରାଫିକ୍ସ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି ଯେ ବଙ୍ଗଳା ରାଜନୀତିରେ ବର୍ତ୍ତମାନ କ'ଣ ହଟଚମଟ ହେଉଛି ଏବଂ ବାସ୍ତବରେ କ'ଣ ଘଟଣା ଘଟୁଛି, କାରଣ ଦୋହଲୁଛି ଦିଦିଙ୍କର ଦୁର୍ଗ। ଯେଉଁ ଅଭେଦ୍ୟ ଦୁର୍ଗ ଥିଲା, ବର୍ତ୍ତମାନ ବିଭାଜନ ମୁହାଁ ହେଉଛି ତୃଣମୂଳ କଂଗ୍ରେସ, ଯାହାର ଗୋଟିଏ ପରେ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଥମେ ବିଧାୟକମାନେ ବିଦ୍ରୋହ କଲେ, ଏବେ ସାଂସଦ ବିଦ୍ରୋହ କରୁଛନ୍ତି। ବିଜେପି ଯୋଗାଯୋଗରେ 20ରୁ ଅଧିକ ସାଂସଦ ଅଛନ୍ତି। ଏନ୍ଡିଏକୁ ସମର୍ଥନ ଦେବାକୁ ଚାଲିଛି ମସୁଧା। ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଟଚ୍ରେ ଅଛନ୍ତି ଏହି ସାଂସଦ। ଲୋକସଭା ବାଚସ୍ପତିଙ୍କୁ ଭେଟି ପାରନ୍ତି, କାରଣ ଚିଠି ଲେଖିଛନ୍ତି। ଆଗାମୀ ଦିନରେ ଭେଟିବାର ସମ୍ଭାବନା ରହିଛି। ଭୂପେନ୍ଦ୍ର ଯାଦବଙ୍କ ଘରେ ବିଦ୍ରୋହୀ ସାଂସଦ ଘମାଘୋଟ ଆଲୋଚନା କରୁଛନ୍ତି ଏବଂ ଉପସ୍ଥିତ ମଧ୍ୟ ରହିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, କାରଣ ଇଣ୍ଡି ମେଣ୍ଟ ବୈଠକରେ ସାମିଲ ହୋଇଥିଲେ ଦିଦି। ଏପଟେ ଏନ୍ଡିଏ କ୍ୟାମ୍ପରେ ମମତାଙ୍କର ସହଯୋଗୀ, ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ପୂର୍ବରୁ 60 ବିଧାୟକ ମମତାଙ୍କ ବିରୋଧରେ ବିଦ୍ରୋହର ସ୍ଲୋଗାନ ଦେଇଥିଲେ। ତୃଣମୂଳ ନେତା କର୍ମୀ ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି ଏବଂ ଦଳକୁ ସମ୍ଭାଳି ପାରୁନାହାନ୍ତି ମମତା ବାନାର୍ଜୀ। ଆଗକୁ ଗୋଟିଏ ବିସ୍ଫୋରଣ ସ୍ଥିତି ମଧ୍ୟ ଉପୁଜିପାରେ।